ମୁଖ୍ୟମନ୍ତ୍ରୀ ତୃତୀୟ ପର୍ଯ୍ୟାୟ ପାଇଁ ଆରମ୍ଭ କରିଛନ୍ତି ମାରାଥନ ପ୍ରଚାର।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ଗାଁକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଆସନ୍ତା 23 ତାରିଖରେ ଭୋଟ ପଡ଼ିବା ପାଇଁ ଯାଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ମେଗା ରୋଡ୍ ଶୋ ଚାଲିଛି ଏବଂ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ 1000 କିଲୋମିଟରର ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରୁ ଆରମ୍ଭ ହୋଇଥିଲା ରୋଡ୍ ଶୋ, ବର୍ତ୍ତମାନ ସମୟରେ ଯାହା ବେଗୁନିଆ ଦେଇ ବାଘମାରିରେ ପହଞ୍ଚିଛି ଏବଂ ବାଘମାରିରେ ଉପସ୍ଥିତ ଜନତାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରୁଥିଲେ। ଆପଣ ଦେଖୁଥିଲେ ବସ୍ର ହୁଡ୍ ଉପରକୁ ଉଠି ଲୋକଙ୍କୁ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଆହ୍ୱାନ ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ରାସ୍ତା ଉପରେ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ଗାଁକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଖୋର୍ଦ୍ଧା ବେଗୁନିଆରୁ ମୁଖ୍ୟମନ୍ତ୍ରୀ ବାଘମାରି ଦେଇ ଖୋର୍ଦ୍ଧା ସହରକୁ ଆସିବେ ଏବଂ ସେଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବେ ଏବଂ କାଲି ଭୁବନେଶ୍ୱରର କିଛି ଅଞ୍ଚଳ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ ମାଧ୍ୟମରେ କଭର କରିଛନ୍ତି। ଗତକାଲି ରସୁଲଗଡ଼ରୁ କଳ୍ପନା ପର୍ଯ୍ୟନ୍ତ ବମିଖାଲ ଦେଇ, ଲକ୍ଷ୍ମୀସାଗର ଦେଇ, ଝାରପଡ଼ା ଦେଇ କଳ୍ପନା ପର୍ଯ୍ୟନ୍ତ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଜି ଖଣ୍ଡଗିରିରୁ ପୋଖରୀପୁଟ ଦେଇ ଆଚାର୍ଯ୍ୟ ବିହାର ଆସି ନବୀନ ନିବାସ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଯେଉଁଠି ବି ନିର୍ବାଚନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ, ବସ୍ ଯୋଗେ ହିଁ ନବୀନ ନିବାସକୁ ଫେରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି, ଯାହାର ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି।